ସକାଳେ କାହାରି ପାଖରେ ଏତେ ସମୟ ନଥାଏ ଜଳଖିଆ ବନାଇବା ପାଇଁ, ତେଣୁ ମୁଁ ଆଜି ଆପଣ ସମସ୍ତଙ୍କୁ ଗୋଟିଏ ଜଳଖିଆ ବନେଇ ଦେଖେଇବି, ଯାହା କେବଳ 10 ମିନିଟ୍ ମଧ୍ୟରେ ପ୍ରସ୍ତୁତ ହୋଇପାରିବ। ସେଥିପାଇଁ ମୁଁ ଏଇଠି ନେଇଛି ସିମେଇ, ଯାହାକି ସମସ୍ତଙ୍କ ଘରେ ନିଶ୍ଚିତ ଭାବେ ଥିବ। ଆଉ ଦୁଇଟି ବଡ଼ ପିଆଜକୁ ଏମିତି ଟିକିଏ ବଡ଼ ବଡ଼ କାଟିକରି ନେଇଛି। ଗୋଟିଏ ମ୍ୟାଗି ମ୍ୟାଜିକ୍ ମସଲା ନେଇଛି, ଅଧା ଚାମଚ ସୋରିଷ ଓ ଜିରା ନେଇଛି, ଆଉ ଦୁଇଟି ଶୁଖିଲା ଲଙ୍କାକୁ ଏମିତି ଦୁଇ ଖଣ୍ଡ କରି ନେଇଛି। କରେଇ ଭଲ ଭାବରେ ଗରମ ହେଇଗଲାଣି। ଏଥିରେ ଆମେ 2 ଚାମଚ ସନଫ୍ଲାୱାର ଅଏଲ୍ ଦେଇଦେବା। ତାପରେ ଆମେ ଏଥିରେ ସିମେଇକୁ ଦେଇ ହାଲକା ଭାଜିବା। ଗ୍ୟାସର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବା। ଦେଖନ୍ତୁ, ସିମେଇ ଭାଜି ହେଇଗଲାଣି। ଏବେ ଆମେ ଏସବୁ ସିମେଇକୁ ଗୋଟିଏ ପ୍ଲେଟ୍କୁ ବାହାର କରି ନେବା। ଦେଖନ୍ତୁ, ମୁଁ ଏଠି ସବୁ ସିମେଇକୁ ପ୍ଲେଟ୍କୁ ବାହାର କରିଦେଇଛି। କରେଇରେ ପୁଣି ଥରେ 2 ଚାମଚ ସନଫ୍ଲାୱାର ଅଏଲ୍ ଦେଇଦେବା। ତାପରେ ସୋରିଷ, ଜିରା ଓ ଶୁଖିଲା ଲଙ୍କାକୁ ଆମେ ଏଥିରେ ଦେଇଦେବା ଆଉ କିଛି ସମୟ ଭାଜିବା। ଦେଖନ୍ତୁ, ଶୁଖିଲା ଲଙ୍କା, ସୋରିଷ, ଜିରା ଭାଜି ହେଇଗଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା କଞ୍ଚା ପିଆଜକୁ ଦେଇ ହାଲକା ଭାଜିବା। ଦେଖନ୍ତୁ, ପିଆଜ ଏମିତି ହାଲକା ଭାଜିଗଲା ପରେ ଆମେ ଏଥିରେ ଭାଜିକି ରଖିଥିବା ସିମେଇକୁ ଦେଇଦେବା ଆଉ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଏଥିରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା, ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଏହାକୁ ଭଲ ଭାବରେ ମିଶାଇ ନେବା। ତାପରେ ଆମେ ଏଥିରେ ଗୋଟିଏ ଗ୍ଲାସ୍ ପାଣି ଦେଇଦେବା। ପାଣି ଫୁଟି ଆସିଲା ପରେ ଆମେ ଏଥିରେ ମ୍ୟାଗି ମ୍ୟାଜିକ୍ ମସଲାକୁ ଦେଇଦେବା ଆଉ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଏହାକୁ ଗୋଟିଏ ଥାଳି ସାହାଯ୍ୟରେ ଘୋଡ଼େଇ ଦେବା ଆଉ ସିମେଇକୁ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 1ରୁ 1.5 ମିନିଟ୍ ହେଇଗଲାଣି। ଏବେ ସିମେଇକୁ ଆମେ ଏହିପରି ପଲଟେଇ ନେବା। ଆମେ ସିମେଇକୁ ଏହିପରି ମିଶାଇ ମିଶାଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ସିମେଇ ଉପମା। ବର୍ତ୍ତମାନ ଗ୍ୟାସର ଫ୍ଲେମ୍କୁ ଆମେ ବନ୍ଦ କରିଦେବା ଆଉ ଏହିସବୁ ସିମେଇକୁ ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ସିମେଇ ଉପମାକୁ ମୁଁ ଗୋଟିଏ ପ୍ଲେଟ୍କୁ ବାହାର କରିନେଇଛି। ଏବେ ଆମେ କାଟିକି ରଖିଥିବା କଞ୍ଚା ପିଆଜକୁ ଏହା ଉପରେ ଦେଇଦେବା ଆଉ ଭଜା ବାଦାମକୁ ଆମେ ଏହା ଉପରେ ଦେଇଦେବା। ବର୍ତ୍ତମାନ ଏହି ଉପମାଟି ଖାଇବା ପାଇଁ ପୁରା ରେଡ଼ି ଅଛି। ଦେଖିଲେ ତ, ଏହି ଉପମାଟି ବନେଇବା କେତେ ସହଜ ଆଉ ବହୁତ କମ୍ ସମୟ ମଧ୍ୟରେ ପ୍ରସ୍ତୁତ ହୋଇପାରୁଛି। ଆପଣ ଏହିପରି ଘରେ ବନାନ୍ତୁ, ନିଜେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଏହାକୁ ବନେଇବା ବହୁତ ସହଜ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହୋଇଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।